ନା ଅଛି ଡିଗ୍ରୀ ନା ତାଲିମ, ତଥାପି ଶତଶତିକା ଡାକ୍ତର ସାଜିଛନ୍ତି ଏମାନେ। ରୋଗୀଙ୍କ ଚିକିତ୍ସା କରୁଛନ୍ତି, ଔଷଧ ଦେଉଛନ୍ତି। କହିବାକୁ ଗଲେ ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଉପରେ।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଚାଲିଛି ଅନେକ ଯୋଜନା। ଆଉ ଏଥିପାଇଁ ଗାଁରୁ ସହର ଯାଇ ଖୋଲାଯାଇଛି ସ୍ୱାସ୍ଥ୍ୟ କେନ୍ଦ୍ର। ହେଲେ ବିଡ଼ମ୍ବନା ଏହି ଯେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତରଙ୍କର ଦେଖା ମିଳୁନାହିଁ। ଆଉ ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଲୋକମାନେ କ'ଣ ସବୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ନାମକୁ ମାତ୍ର ଡାକ୍ତରଖାନା, ହେଲେ ଡାକ୍ତରଙ୍କ ଦେଖା ନାହିଁ। ଘଣ୍ଟା ଘଣ୍ଟା ଧରି ରୋଗୀ ବାହାରେ ଅପେକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଡାକ୍ତରଖାନାର ଦୃଶ୍ୟ ପ୍ରାୟ ଏହିଭଳି, ଯାହାର ଫାଇଦା ଉଠାଉଛନ୍ତି କ୍ୱାକ୍ମାନେ। କ୍ଲିନିକ୍ ଖୋଲି ରୋଗୀଙ୍କ ଚିକିତ୍ସାରେ ଏମାନେ ଲାଗିପଡ଼ିଛନ୍ତି। କାହାକୁ ସାଲାଇନ୍ ଦେଉଛନ୍ତି ତ କାହାକୁ ଇଞ୍ଜେକ୍ସନ। ମେଡିକାଲ ପାଠର ଡିଗ୍ରୀ ନାହିଁ ଏମାନଙ୍କ ପାଖରେ, କିନ୍ତୁ ନିର୍ଭୟରେ ରୋଗୀଙ୍କୁ ଦେଖୁଛନ୍ତି। ଏପରିକି ବଡ଼ ବଡ଼ ନର୍ସିଂହୋମ୍ ଖୋଲି ବସିଛନ୍ତି ଏମାନେ। ଆଉ ଦେଖନ୍ତୁ, ଆମ ଟିମ୍କୁ ଦେଖୁ ଦେଖୁ ରୋଗୀ ଦେଖୁଥିବା କ୍ୱାକ୍ କିପରି ଚମ୍ପଟ ମାରିଲେ।
ମୁଁ ଏଠି 3 ବର୍ଷ ହେଲା।
କେଉଁ ପ୍ରକାର ସବୁ ରୋଗୀକୁ ଦେଖୁଛନ୍ତି?
ଡେଣ୍ଟାଲ ବେଶୀ ବେଶୀ ଦେଖୁଛନ୍ତି।
ଅନ୍ୟ ରୋଗୀମାନେ ଆସିଲେ ବି ଦେଖୁଛନ୍ତି?
କମ୍। ଆଉ ଜଣ ପାଖରେ ଥିଲି 3 ବର୍ଷ।
ପ୍ରାକ୍ଟିସ୍ କରିବା ପାଇଁ, କିନ୍ତୁ କେଉଁ କଲେଜରେ ଜଏନ୍ ହେଇନାହାନ୍ତି?
କଲେଜ ଜଏନ୍ ହେଇନି।
ଡାକ୍ତରଖାନାରେ ଡାକ୍ତରଙ୍କୁ ଅପେକ୍ଷା କରି କରି ନିରାଶ ହେବା ପରେ କ୍ଲିନିକ୍ରେ ରୋଗୀମାନେ କ୍ୱାକ୍ମାନଙ୍କ ଶରଣ ପଶୁଛନ୍ତି। ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ସବୁ ଜାଣି ମଧ୍ୟ ରୋଗୀ ଅସହାୟ।
ଗାଁ ଗହଳିରେ ସାର୍, ଆମର ଏଠି ତ କୌଣସି ପ୍ରକାର ସୁବିଧା ନାହିଁ। ଆଉ ଡାକ୍ତରଖାନା ତ ବିଭିନ୍ନ ପ୍ରକାର 20 କିଲୋମିଟର ଦୂର ହେଇଯାଉଛି। ଡାକ୍ତରଖାନାରେ ତ ଡାକ୍ତର ନଥାଉଛନ୍ତି। କୌଣସି ପ୍ରକାର ଏଇଠି ସାର୍ ସୁବିଧା ନାହିଁ, ଡକ୍ଟରର କୌଣସି ପ୍ରକାର ସୁବିଧା ନାହିଁ। ବାଧ୍ୟ ହୋଇ ଆମେ କୌଣସି ପାଠୁଆ ଲୋକକୁ ଔଷଧଟା ଦେଖାଉଛୁ।
ଦେହ ଖରାପ ହେଇଥିଲା, ଆଉ ମେଡ଼ିକାଲ ଗଲେ ତ ଡକ୍ଟର ନଥାଉଛନ୍ତି। ଆଉ ଏଇଠି ଆମର ଛୋଟିଆ କ୍ଲିନିକ୍ ହେଇଛି, ସେଇଠି ଦେଖିକି ଆମେ ଉପକୃତ ହେଉଛୁ। ଆଉ ହଁ, ସୁବିଧା କେତେବେଳେ ହୁଏ, କେତେବେଳେ ଅସୁବିଧା ହୁଏ, ଏଇନି ଆଉ।
ଆଉ ଏଇଠିକି ବର୍ଷକୁ ଥରେ ନଥିଲା ଲୋକ ବହୁତ ମେଡ଼ିକାଲ, ବଡ଼ ମେଡ଼ିକାଲ ଯାଇପାରୁନୁ, ଏଇଠିକି ଆଇକି ଦେଖାଉଛୁ। ଆଉ ଦେଖେଇଲେ ଟିକେ ଉଣା ହେଇଯାଉଛି। ଆଉ ଏବେ ସାଲାଇନ୍ ଦେଲେ ଆଉ ହଲସି ଦେଲେ ଆଉ ମେଡ଼ିସିନ।
ନିୟମ ଅନୁସାରେ 1000 ଲୋକଙ୍କ ପାଇଁ ଜଣେ ଡାକ୍ତର ରହିବା କଥା। ଗଞ୍ଜାମ ଜିଲ୍ଲାର ଲୋକସଂଖ୍ୟା ପ୍ରାୟ 25 ଲକ୍ଷ। ସେହି ଦୃଷ୍ଟିରୁ 188ଟି ଡାକ୍ତର ପଦବୀ ଖାଲି ପଡ଼ିଛି, ଯାହାର ଫାଇଦା ଉଠାଉଛନ୍ତି କ୍ୱାକ୍ମାନେ। ଏକଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେପଟେ କ୍ୱାକ୍ଙ୍କ ଉପରେ ଚଢ଼ାଉ ପାଇଁ ଟିମ୍ ଗଠନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ଡାକ୍ତର ଯେହେତୁ ନାହାନ୍ତି, ଲୋକମାନେ ବାଧ୍ୟ ହେଇକରି ଯାଉଛନ୍ତି କ୍ୱାକ୍ ପାଖକୁ, ଏଇଟା ସତ କଥା। କିନ୍ତୁ ଆମର ଦେଖନ୍ତୁ, ପ୍ରତି ଗାଁରେ ଜଣେ ଜଣେ ଆଶା ଅଛନ୍ତି, ତାଙ୍କ ପାଖରେ କିଛି ଔଷଧ ରହୁଛି, ସାଧାରଣ ଔଷଧ ରହୁଛି। ତାପରେ ପଞ୍ଚାୟତ ଲେଭେଲରେ ଆମର ଜଣେ ଜଣେ NM ରହୁଛନ୍ତି, ତାଙ୍କ ପାଖରେ କିଛି ଔଷଧ ଅଛି। ତାପରେ PSC ନ୍ୟୁଗୁଡ଼ାରେ ଆମର ଆୟୁଷ ଡାକ୍ତର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ପ୍ରାୟ ସେମାନେ ଚଳାଉଛନ୍ତି।
ଓଡ଼ିଶାରେ ଡାକ୍ତର ଅଭାବ ନାହିଁ। ଆମେ ଯଦି ବର୍ଷକୁ 800 ଡାକ୍ତର ପାସ୍ କରୁଛନ୍ତି, ଆମେ ଓଡ଼ିଶା ସରକାରଙ୍କୁ ଉପଦେଶ ଦେଇଛୁ, ଆମ ମାଧ୍ୟମରେ ଆପଣ ଡାକ୍ତରଙ୍କୁ ରଖିବାର ବନ୍ଦୋବସ୍ତ କରନ୍ତୁ। 800 ଡାକ୍ତର ପାସ୍ କରୁଛନ୍ତି, ଯାଉଛନ୍ତି କୁଆଡ଼େ?
ଯେଉଁ ଏରିଆରେ ବଢ଼ିଆ ବି ଖବର ଆସୁଛି କି ଆମର ଅନଅଫିସିଆଲି କ୍ୱାକ୍ ମାନେ କିଛି କିଛି ଫଙ୍କସନ୍ କରୁଛନ୍ତି, ତାଙ୍କ ଉପରେ ଚଢ଼ାଉ କରିବେ, ଆକ୍ସନ୍ ନେବେ। ତାଙ୍କୁ ଟାର୍ଗେଟ୍ ବି ଦିଆଯାଇଛି। ଆଣ୍ଡ ଏବେ ତାଙ୍କ drug inspector, medical in charge and ତହସିଲଦାର ମାନେ ଜଏଣ୍ଟଲି ଅପରେସନକୁ ଇନିସିଏଟ୍ କରିବେ।
ମିଛି ମିଛିକା ଡାକ୍ତର, କିନ୍ତୁ ଶତଶତିକା ଜୀବନ ସହ ଚାଲିଛି ଖେଳ। ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ।
ନେଡ଼ି ଗୁଡ଼ କଉଣିକୁ ବହିବା ପୂର୍ବରୁ ଏଥିରେ ଯଦି ଅଙ୍କୁଶ ନ ଲଗାଯାଏ, ତେବେ ଅଭାବନୀୟ ଘଟଣା ଘଟିବାର ସାର ହେବ। ତେବେ ଦେଖିବା କଥା କେବେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, OTV।